ଅଚୁ, କ'ଣ ହେଇଛି ତୋର? ତୁ ଜିତିକି ଆସିଛୁ, ଆମେ ସବୁ ତୋ ପାଇଁ କେତେ ଖୁସି ଅଛୁ। ତୁ କାହିଁକି ଏମିତି ମନ ଦୁଃଖ କରୁଛୁ?
ମୋତେ ଶୀଘ୍ର ଘରକୁ ଯିବାକୁ ପଡ଼ିବ ବୋଉ।
ଇଏ ବି ତ ତୋ ଘର ନା ଅଚୁ?
ନାଇଁ ବୋଉ, ମୁଁ ମୋ ଶାଶୁ ଘରକୁ ଯିବି। ମୁଁ ଆଉ ଦେବ ଖାଲି ସେ ପ୍ରାଇଜ୍ର ଜିନିଷ ଏଠି ରଖିବାକୁ ଆସିଥିଲୁ।
ମୁଁ କିଛି ବୁଝିପାରିଲିନି ଅଚୁ, କ'ଣ କହିବାକୁ ଚାହୁଁଛୁ ତୁ?
ତମମାନେ ତ ଜାଣିଛ, ଆମେ ଘରେ ମିଛ କହିକି ବୁଲିବାକୁ ଯାଇଥିଲୁ।
ହଁ, ଆଉ ସେଠି ତମର ବିକି ଆଉ ଶାଲିନୀଙ୍କ ସହିତ ଦେଖା ହେଇଥିଲା ବୋଲି ବି ତ କହୁଥିଲୁ।
ଏକଥା ତୁ ଆଗରୁ କାହିଁ କହିନଥିଲୁ?
ଏଇଟା ସେମିତି କିଛି ଜରୁରୀ କଥା ନୁହଁ ବୋଲି ମୁଁ କହିନଥିଲି।
ତୁ ଏବେ ବୁଝିପାରିବୁନି, ତୁ ଖାଲି ବାହା ହେଇଯା, ତାପରେ ଜାଣିପାରିବୁ ଶାଶୁ ଘରର ପ୍ରତ୍ୟେକଟି କଥା ଗୋଟେ ଝିଅ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ। ତାପରେ କ'ଣ ହେଲା?
ଶାଲିନୀ ଆଉ ବିକି ବି ସେ କମ୍ପିଟିସନରେ ଭାଗ ନେଇଥିଲେ। ଆମେ ଜିତିଲା ପରେ ଶାଲିନୀ ରାଗିକି ସେଠୁ ଚାଲି ଆସିଲେ। ସେଥିପାଇଁ ଆମେ ଏଠି ପ୍ରାଇଜ୍ ରଖିବାକୁ ଆସିଥିଲୁ, ଯେମିତି ସେସବୁକୁ ଦେଖିକି ଶାଲିନୀକୁ ଆଉ ବେଶୀ ଖରାପ ଲାଗିବନି ଆଉ ବୋଉ ବି ଟିକେ କମ୍ ରାଗିବେ।
ଏମିତି କିଛି ବି ହେବାକୁ ଦେବୁନି ଯେଉଁଥିରେ ସେମାନଙ୍କୁ ବେଶୀ ଖରାପ ଲାଗିବ। ଶୀଘ୍ର ସବୁ ରେଡି କରିକି ନେଇ ଆସ। ଦେବ ଆସିଲେ ସାଙ୍ଗେ ସାଙ୍ଗେ ବାଢ଼ିଦେବା, ସେମାନେ ପୁଣି ଘରକୁ ଯିବେ ନା।
ପ୍ରିୟମ୍ବଦା, ଆମେ ଆସିଗଲୁ। ଦେଖ ଦେଖ, ଆମେ କେତେ ପ୍ରକାରର ମିଠା ନେଇକି ଆସିଛୁ, ଆଉ ଅଚୁର ଫେଭରେଟ୍ କୋଲ୍ଡ ଡ୍ରିଙ୍କସ୍ ବି ନେଇକି ଆସିଛୁ। ଏ ପୂଜା, ଅପୁ, ନିଅ, ଆକୁ ଫ୍ରିଜରେ ରଖିଦିଅ।
କ'ଣ ହେଇଛି?
ଏ କ'ଣ ହେଲା? ତମମାନେ ଏମିତି କ'ଣ ଦେଖୁଛ?
ସେ କଥା ମୁଁ ତମକୁ ପଛରେ ବୁଝେଇବି। ତମେମାନେ ଯାଅ, ଆଗେ ହାତ ମୁହଁ ଧୋଇକି ଆସ। ଶୀଘ୍ର ଖାଇସାରିଲେ ଦେବଚୁ ଘରକୁ ଯିବେ, ସେମାନଙ୍କର କାମ ଅଛି।
ହଁ, ତମେ ଶୀଘ୍ର ଯାଅ। ଘରକୁ ଫେରିଲା ବେଳେ ପୁଣି ବୋଉ ଆଉ ଶାଲିନୀଙ୍କ ପାଇଁ ଆମକୁ କିଛି କିଣିକି ନେବାକୁ ପଡ଼ିବ।
ହଉ, ଠିକ୍ ଅଛି, ଆମେ ତାହେଲେ ହାତ ଧୋଇକି ଆସୁଛୁ। ହଁ ଦେବ, ଆସ।
ଋଷି କ'ଣ ପାଇଁ ଫୋନ୍ କରୁଛନ୍ତି? ହଁ ଋଷି, କୁହ।
କ'ଣ ଆଉ କହିବି ଅର୍ଚ୍ଚନା, କହିବା ପାଇଁ ମୋ ପାଖରେ ଆଉ କ'ଣ ବାକି ଅଛି? ଆଉ ଏସବୁ ତମ ପାଇଁ ହେଇଛି।
କ'ଣ ହେଇଛି?
କ'ଣ ନ ହେଇଛି ସେଇଟା ପଚାର। ତମେ ରିକ୍ୱେଷ୍ଟ କରିଥିଲ ବୋଲି ମୁଁ ଗୋଟେ ମାର୍କେଟିଂ ଏଜେନ୍ସି ଖୋଲିକି ବିକିକୁ ମାର୍କେଟିଂ ହେଡ୍ କଲି। ଜଏନ୍ କରୁ କରୁ ସେ ବାହାଘର ପାଇଁ ଛୁଟି ନେଲେ। ତାପରେ କ'ଣ ହେଲା କେଜାଣି, ଗଡ୍ ନୋଜ୍, ସେ ଏପର୍ଯ୍ୟନ୍ତ ଅଫିସ୍ ଆସୁନାହାନ୍ତି।